ଚୀନରେ ବଡ଼ ଧରଣର ଭୂକମ୍ପ, ଶତାଧିକ ମୃତ, 200ରୁ ଅଧିକ ଆହତ। 6.2 ତୀବ୍ରତାରେ ଭୂକମ୍ପରେ ଥରିଲା ଗାନ୍ସୁ ପ୍ରୋଭିନ୍ସ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭଗ୍ନାବଶେଷ ତଳେ ଫସିଛନ୍ତି ଶହ ଶହ ଲୋକ। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଦେଶରେ ପୁଣି କରୋନା ମୁଣ୍ଡ ଟେକିବା ପରେ କେନ୍ଦ୍ର ସରକାର ତତ୍ପର। ଆସନ୍ତାକାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। କେରଳରେ ସପ୍ତାହକ ମଧ୍ୟରେ ସଂକ୍ରମଣ ବଢ଼ିଛି 3 ଗୁଣା। ବୟସ୍କଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କଲେ କର୍ଣ୍ଣାଟକ ସରକାର। ଦେବଗଡ଼ରୁ ଅପହୃତ ହୋଇଥିବା ଶିଶୁ ସୁନ୍ଦରଗଡ଼ରୁ ଉଦ୍ଧାର। ବଡ଼ଗାଁ ରାସ୍ତାରେ ଛାଡ଼ି ଅପହରଣକାରୀ ପଳାଇଥିବା ସୂଚନା। ସ୍ଥାନୀୟ ଲୋକେ ଯୋଗାଯୋଗ କରିବା ପରେ ଘଟଣାସ୍ଥଳକୁ ଯାଉଛନ୍ତି ପରିବାର। ଗତକାଲି ଟ୍ୟୁସନରୁ ଫେରିବା ବେଳେ 6 ବର୍ଷର ଝିଅକୁ ଟେକି ନେଇଥିଲେ ଦୁର୍ବୃତ୍ତ। ଆଜିଠୁ 5 ଦିନିଆ ରିମାଣ୍ଡରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ଇଶାନ ବୁଖାରୀ। ଆତଙ୍କୀ ଲିଙ୍କ ଏବଂ ଓଡ଼ିଶାରେ ଅପରାଧ ସାମ୍ରାଜ୍ୟର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। 3ଟି ଟିମ୍ କରିବେ ମାରାଥନ ଜେରା। କେମିତି ଓ କେବେଠୁ ଆତଙ୍କୀ ଲିଙ୍କରେ ଆସିଥିଲା ଏବଂ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ସମ୍ପର୍କ ଥିଲା କି ନାହିଁ ହେବ ଛାନଭିନ। ନବରଙ୍ଗପୁରରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କେଉଁଠି ବିପଦସଂକୁଳ ଅବସ୍ଥାରେ ଶ୍ରେଣୀଗୃହ ତ କେଉଁଠି ମିଶନ ଶକ୍ତି ଗୃହ ଏବଂ ଅଧାଗଢ଼ା ବିଲ୍ଡିଂରେ ଚାଲିଛି ପାଠପଢ଼ା। ହନ୍ତସନ୍ତ ଛାତ୍ରଛାତ୍ରୀ। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଦେଖିବା ରିପୋର୍ଟ। ଓଡ଼ିଶାରୁ ନେଇ ପଶ୍ଚିମବଙ୍ଗରେ ବାଘ ଚମଡ଼ା ବିକ୍ରି। ଉତ୍ତର 24 ପ୍ରଗଣା ଜିଲ୍ଲାରେ ବିକ୍ରି ଉଦ୍ୟମ ବେଳେ ଧରାପଡ଼ିଲେ ଓଡ଼ିଶାର 3 ଜଣ। 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଚାଲିଥିଲା ଡିଲ୍। କେଉଁଠୁ ଆଣିଲେ ବାଘ ଚମଡ଼ା? ବନ ବିଭାଗର ଛାନଭିନ। ଥରାଉଛି ଜାଡ଼। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। 10 ଡିଗ୍ରୀ ତଳେ 10 ସହରର ପାରଦ। ଆଗାମୀ 4ରୁ 5 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ପାଣିପାଗ ବିଭାଗର ସୂଚନା। ଆଜି 9 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଏବଂ ଆଇପିଏଲ୍ 2024 ପାଇଁ ଆଜି ନିଲାମ। ପ୍ରଥମ ଥର ପାଇଁ ଦୁବାଇରେ ହେବାକୁ ଥିବା ଅକ୍ସନରେ 333 ସର୍ଟ ଲିଷ୍ଟେଡ୍ ଖେଳାଳି, 214 ଭାରତୀୟ। ଅନକ୍ୟାପ୍ ଖେଳାଳିଙ୍କ ପାଇଁ ଅଧିକ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା। ଏପଟେ ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।